ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଲେସନ୍ 4 ଦ ଡିଫ୍ ଫ୍ରେଣ୍ଡ ବିଷୟଟି ପଢ଼ିବା ପାଇଁ ଯାଉଛନ୍ତି। ଏ ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଦ ଡିଫ୍ ଫ୍ରେଣ୍ଡକୁ। ଲେସନ୍ଟି କ'ଣ ଦେଇଛି? The lesson 4, lesson 4, The Deaf Friend, session 1, pre reading. ରିଡ଼ିଂର ପୂର୍ବରୁ Listen to the story, ଗପଟିକୁ ଶୁଣ। Listen to the story. Pre ରିଡ଼ିଂରୁ listen to the story. One person went to England. ଏଇ ଗପଟିକୁ ଶୁଣ। One person went to England. ଗୋଟେ ଲୋକ, ୱେଣ୍ଟ ମାନେ ଗୋର ପାଷ୍ଟ, ଯାଇଥିଲା ଇଂଲଣ୍ଡକୁ, ଟୁ ଇଂଲଣ୍ଡ, ଇଂଲଣ୍ଡକୁ ଯାଇଥିଲା। He did not know English except three words. He did not know, ସେ ଜାଣିନଥିଲା। ନୋ ମାନେ କ'ଣ? ଜାଣିବା। ସେ ଜାଣିନଥିଲା, ଇଂଲିଶ ଜାଣିନଥିଲା। ଏକ୍ସେପ୍ଟ, ଏକ୍ସେପ୍ଟ ମାନେ ବ୍ୟତୀତ। କାହା ବ୍ୟତୀତ ନା ତିନିଟା ୱାର୍ଡ଼ ବ୍ୟତୀତ ଆଉ କିଛି ଜାଣିନଥିଲା। ସେଇ ୱାର୍ଡ଼ ତିନିଟା କ'ଣ? ଗୋଟେ ହେଲା ୟେସ୍, ନୋ, ଭେରି ଗୁଡ଼୍। ଏଇ ତିନିଟା ୱାର୍ଡ଼ ସେ କେବଳ ଜାଣିଥିଲା, ଆଉ କିଛି ଜାଣିନଥିଲା ଇଂଲିଶର। There was a street fight. ଗୋଟେ ରାସ୍ତାରେ ଟିକେ ଗଣ୍ଡଗୋଳ ହେଇଯାଇଥିଲା। ୱାନ୍ ଡେ, ଗୋଟେ ଦିନରେ ଗୋଟେ ରାସ୍ତାରେ ଗଣ୍ଡଗୋଳ ଟିକେ ହେଇଥିଲା। He was present there. ସେ ସେଇଠି ଥିଲା କି ସେ ଯେଉଁ ଲୋକଟା ଯାଇଥିଲା ବୁଲିବା ପାଇଁ, ସେ ସେଇଠି ଥିଲା। The police therefore caught him. ତେଣୁକରି ପୋଲିସ ସେଇଠି ଯେତେବେଳେ ଥିଲା, ପୋଲିସ ତାକୁ କଟ୍, କ୍ୟାଚ୍ର ପାଷ୍ଟ ଟେନ୍ସ ହେଇଛି କଟ୍, ଧରିଲା। କ୍ୟାଚ୍ ହେଲା ଧରିବା, କଟ୍ ମାନେ ଧରିଲା। ହିମ୍ ତାକୁ, ହିମ୍ ମାନେ ତାକୁ, ତାକୁ ଧରିଲା। କ'ଣ ପଚାରିଲା? ଦ ପୋଲିସ ଆସ୍କଡ ହିମ୍, ତାକୁ ପଚାରିଲା, Do you take part in the fight? ଏଇ ଯେଉଁ ଗଣ୍ଡଗୋଳ ହେଉଥିଲା, ତୁମେ ତା ଦେହରେ ଇନଭଲ୍ଭ ଥିଲ କି ବା ସେଠି ଗଣ୍ଡଗୋଳ କରୁଥିଲ କି? ହି, ସେ ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ, ସେ କିଛି ନ ବୁଝିକି, ଅଣ୍ଡରଷ୍ଟାଣ୍ଡିଂ ମାନେ କିଛି ନ ବୁଝିକି, ଦ କୋଶ୍ଚିନ୍, କୋଶ୍ଚିନ୍ଟାକୁ କିଛି ନ ବୁଝିକି ଆନ୍ସର୍ କଲା କ'ଣ? ୟେସ୍, ହଁ ମୁଁ ଥିଲି। ସେ ଜାଣିନାହିଁ, ସେ କେବଳ ତିନିଟା ୱାର୍ଡ଼ ଶିଖିଛି, ୟେସ୍, ନୋ, ଭେରି ଗୁଡ଼୍। ତେଣୁ ୟେସ୍ କହିଲା ଯେତେବେଳେ କ'ଣ ହେଲା? The police took him to the police station. ସେ ପୋଲିସଟା କ'ଣ କଲା? ତାକୁ ନେଇଗଲା କେଉଁଠିକି? ଟୁକ୍, ଟେକ୍ର ପାଷ୍ଟ ଟେନ୍ସ ହେଇଛି ଟୁକ୍, ଟେକ୍ ମାନେ ନେଇଯିବା। ପୋଲିସ ଷ୍ଟେସନକୁ ନେଇଗଲା। ଯେତେବେଳେ କହିଲା ୟେସ୍, ତାକୁ ପଚାରିଲା, ତମେ ଏ ଗଣ୍ଡଗୋଳ ଥିଲ କି ନାଇଁ? ସେ କହିଲା Yes. The inspector there asked him, the inspector there, ସେଠାରେ ଆସ୍କଡ ହିମ୍, ତାକୁ ପଚାରିଲେ କ'ଣ? ଲୁକ୍, ଦେଖ, people say you took part in the fight. People, ଲୋକମାନେ କହୁଛନ୍ତି ତମେ ଗଣ୍ଡଗୋଳରେ ଭାଗ ନେଇଥିଲ ବା ଥିଲ, ତମେ ଏ ଗଣ୍ଡଗୋଳରେ ଥିଲ। Take part in the fight. Do you want to anything against this charge? ତୁମକୁ ଏଇ ଯେଉଁ ଆଲିଗେସନ୍ ଆସିଛି, ତୁମ ବିଷୟରେ ଯେଉଁ ଅଭିଯୋଗ ଆସିଛି, ତୁମର କିଛି କହିବାର ଅଛି କି ଆ ବିଷୟରେ? He said no. ସେ ତ ତିନିଟା ୱାର୍ଡ଼ ଶିଖିଛି। ଫାଷ୍ଟ କହିଲା ୟେସ୍, ତାପରେ କହିଲା no. When the inspector said, inspector ତାକୁ ଆଉ ଥରେ ଯେତେବେଳେ ପଚାରିଲେ, you will send to prison, ତୁମେ ବର୍ତ୍ତମାନ, ସେଣ୍ଡ ମାନେ କ'ଣ? ସେଣ୍ଡ ମାନେ ପଠେଇବା, ସେଣ୍ଡ ମାନେ ପଠେଇଲେ, ଟୁ the prison, ତୁମେ ଯିବ ବର୍ତ୍ତମାନ କେଉଁଠିକି? ପ୍ରିଜନ୍କୁ ଯିବ ବା ବନ୍ଦିଶାଳାକୁ ଯିବ। The man said very good. ସେ ତ ଜାଣିନି ଆଉ କିଛି, ସେ କହିଲା ଭେରି ଗୁଡ଼୍, ତାହେଲେ ବଢ଼ିଆ ଅଛି। ତାକୁ କହୁଛନ୍ତି ତୁ ବନ୍ଦି ଜେଲକୁ ଯିବୁ, ସେ କହୁଛି ବଢ଼ିଆ ହେଇଛି। କେତେ ବୋକା ଲୋକ, ସେ ତ କିଛି ଜାଣିନାହିଁ। Now we will read a story which is similar to what you have listened just now. ଏବେ ଏଇଭଳିଆ ଗୋଟେ ସିମିଲାର ମାନେ ଏକା ଭଳିଆ ଗୋଟେ ଷ୍ଟୋରି ଏବେ ଆମେ ପଢ଼ିବା ପାଇଁ ଯାଉଛନ୍ତି। ଏଇଟା ପ୍ରି ରିଡ଼ିଂରେ, ପଢ଼ିବାର ପୂର୍ବରୁ ଏ ଗପଟା, ଛୋଟିଆ ଗପଟେ ଆମେ ଶୁଣିଲେ। ଏବେ ମେନ୍ ଗପ ଉପରକୁ ଯିବା। SGP 1, while reading ବା ଗପ ଯେତେବେଳେ ଆମେ ପଢ଼ିବା। SGP 1 text. SGP 1, read the paragraph 1 and 2 silently. ଧୀର ଭାବରେ 1 ଆଉ 2 ପାରାଗ୍ରାଫକୁ ପଢ଼ିବ and answer the question that follow. ଏଇ କୋଶ୍ଚିନ୍ ତା ତଳେ ଯେଉଁ ଦିଆହେଇଛି, ତାକୁ ଆନ୍ସର୍ କରିବ। Paragraph. Once there lived a poor man. Once ମାନେ ଏକଦା, there lived a poor man in a village. କୌଣସି ଏକଦା କୌଣସି, there lived a poor man in a village, କୌଣସି ଏକ ଗ୍ରାମରେ ଗୋଟେ ଗରିବ ଲୋକଟିଏ ବାସ କରୁଥିଲା। ପୁଅର୍ ମ୍ୟାନ୍ ମାନେ କ'ଣ? ଗରିବ ଲୋକ। ଲିଭ୍ର ପାଷ୍ଟ ଟେନ୍ସ, ଲିଭ୍ ମାନେ ବାସ କରିବା। There ମାନେ ସେଠାରେ, କୌଣସି ଏକ ଗ୍ରାମରେ ଗରିବ ଲୋକଟିଏ ବାସ କରୁଥିଲା। ଲିଭ୍ର ପାଷ୍ଟ ଟେନ୍ସ ହେଇଛି lived. He had a rich classmate. ତାର ଥିଲା, ହାଡ୍, ହାଜ୍ରେ ଏଠି ପାଷ୍ଟ ଟେନ୍ସ ଥିବାରୁ ହାଡ୍ ହେଇଛି। ତାର ଥିଲା ଏ ରିଚ୍ କ୍ଲାସମେଟ୍, ତାର ଗୋଟେ ସାଙ୍ଗ ଥିଲା, ଯିଏକି କ'ଣ ଶ୍ରେଣୀ ଗୃହ ସାଙ୍ଗ ବା କ୍ଲାସମେଟ୍ ତାକୁ କୁହନ୍ତି। ହାଡ୍ ଏ ରିଚ୍ କ୍ଲାସମେଟ୍, ଗୋଟେ ଧନିକ କ୍ଲାସମେଟ୍ ଥିଲା। He He lived in a town. ସେ ଗୋଟେ କେଉଁଠି ବାସ କରୁଥିଲା ନା ଗୋଟେ ଟାଉନରେ ବାସ କରୁଥିଲା। ଗୋଟେ ଟାଉନରେ କିଏ ସେ? ତା ଧନୀ ସାଙ୍ଗଟା ଗୋଟେ ଟାଉନରେ ବାସ କରୁଥିଲା। They did not meet a long time. They did not meet for a long time. ସେମାନେ ବହୁତ ଦିନ ହେଲା ପରସ୍ପରକୁ ଭେଟି ନଥିଲେ। ସବୁ did ମାନେ ପାଷ୍ଟ ଟେନ୍ସରେ ସବୁ ଅଛି। ଇନ୍ the mean time, ଠିକ୍ ସେଇ ସମୟ, ମିନ୍ ଟାଇମ୍ ମାନେ ଇନ୍ the ସେଇ ସମୟ, ଠିକ୍ ସମୟରେ, the rich friend had a problem. ସେଇ ଯେଉଁ ରିଚ୍ ଫ୍ରେଣ୍ଡର ବା ଧନିକ ସାଙ୍ଗର ଗୋଟେ ପ୍ରୋବ୍ଲେମ୍ ହେଇଗଲା। Had a problem with his ear. ତା କେଉଁଠି କାନରେ କିଛି ପ୍ରୋବ୍ଲେମ୍ ହେଇଗଲା। ଆଣ୍ଡ ବିକମ୍ ଡିଫ୍। ସେ କ'ଣ ହେଇଗଲା? ବିକମ୍ ମାନେ ହେଇଯିବା। କ'ଣ ହେଇଗଲା ନା ଡିଫ୍ ହେଇଗଲା। ଡିଫ୍ ମାନେ କ'ଣ? କାଲା ହେଇଗଲା। ଡିଫ୍ ମାନେ ହେଲା କାଲା। ଆମେ ଏଇ ବିଷୟଟା ଅଛି ଡିଫ୍। ଡିଫ୍ ମାନେ ହେଉଛି କାଲା। His friend in the village could not know this. କିନ୍ତୁ ତା ଯେଉଁ ଗାଁରେ ଯେଉଁ ସାଙ୍ଗ ଥିଲା, his friend in the village, ଯିଏକି ଗାଁରେ ଯେଉଁ ସାଙ୍ଗଟା ଥିଲା, could not no, ସିଏ ଜାଣିନଥିଲା ଏ ବିଷୟରେ, ଇନ୍ this, ଏଇ ବିଷୟରେ କିଛି ସେ ଜାଣିନଥିଲା ଯେ ତା ସାଙ୍ଗ ଗୋଟେ ତା କାନରେ ଖରାପ ହେଇଯାଇଛି, ସିଏ କ'ଣ ହେଇଯାଇଛି, ଶୁଣିପାରୁନି ବୋଲି ବା କାଲା ହେଇଯାଇଛି ବୋଲି। ୱାନ୍ ଡେ କ'ଣ ଦେଲା? One day the rich friend came to know. Rich friend ଜାଣିବାକୁ ପାଇଲା ଯେ, କେମ୍ ମାନେ କେମ୍ ଟୁ ନୋ ମାନେ କ'ଣ? ଜାଣିବାକୁ ପାଇଲା ଯେ କିଏ, ଯେଉଁ ଧନିକ ସାଙ୍ଗଟା, that his friend was seriously ill. ତା ସାଙ୍ଗ କ'ଣ ଅଛି? ସିରିୟସଲି ଇଲ୍ ଅଛି। ମାନେ ଇଲ୍ ମାନେ କ'ଣ? ତା ଦେହ ଭାରି ଖରାପ ଅଛି। ଇଲ୍ ମାନେ ଦେହ ଖରାପ ହେଇଯିବା। ସିରିୟସଲି, ବହୁତ ସିରିୟସ୍ ଭାବରେ ଦେହ ଖରାପ ଅଛି ତାର। So he decided to visit him. ତେଣୁ ସିଏ ତାକୁ ତାଙ୍କ ଘରକୁ ଚାହିଁଲା ବୁଲିବା ପାଇଁ ଯିବା ପାଇଁ। ଭିଜିଟ୍ ମାନେ କ'ଣ? ବୁଲିବା ପାଇଁ ଯିବା ପାଇଁ ଚାହିଁଲା। ସେକେଣ୍ଡ ପାରାଟା, the rich friend thought to himself. ନିଜେ ନିଜେ ଭାବିଲା। The rich friend thought, friend ମାନେ ସାଙ୍ଗ, ଥଟ୍ ମାନେ ଥିଙ୍କର ପାଷ୍ଟ ଟେନ୍ସ ହେଇଛି ଥଟ୍। ଥଟ୍ ମାନେ ଭାବିଲା, ଥିଙ୍କ ମାନେ ଭାବିବା, ଏଇଟା ଭାବିଲା। ଟୁ ହିମସେଲ୍ଫ, ନିଜକୁ ନିଜେ। ହିମସେଲ୍ଫ ମାନେ କ'ଣ? ନିଜକୁ ନିଜେ। ନିଜକୁ ନିଜେ ଭାବିଲା। କ'ଣ ଭାବିଲା? How can I talk to him? ମୁଁ କିପରି ତା ସହିତ କଥା ହେବି? ଟକ୍ ମାନେ କ'ଣ? କଥା ହେବା। How can, ମୁଁ କିପରି କଥା ହେବି। କ୍ୟାନ୍ଟା ହେଉଛି ପାରିବା ଅର୍ଥରେ। ମୁଁ କିପରି କଥା ହେଇପାରିବି ତା ସାଙ୍ଗରେ? ହିମ୍ ମାନେ କ'ଣ? ତା ସାଙ୍ଗରେ। I can not hear what he will say. ମୁଁ ତ ଶୁଣିପାରିବି ନାହିଁ। Can not ମାନେ ପାରିବା ନାହିଁ। ମୁଁ କ୍ୟାନ୍ ମାନେ ପାରିବା, ଏଠି ପାରିବା ନାହିଁ। ମୁଁ ଶୁଣିପାରିବି ନାହିଁ। Can not hear what he will say. ସିଏ ଯାହା କହିବ ମୋତେ ତ ଶୁଣାଯିବ ନାହିଁ କିଛି। He decided to talk less and carefully planned his talk. He decided, ସେ ସ୍ଥିର କଲା, ଟୁ ଟକ୍ ଲେସ୍, କମ୍ କଥା କହିବା ପାଇଁ। ଟକ୍ ମାନେ କ'ଣ? କଥା କହିବା। ଲେସ୍ ମାନେ କମ୍ କଥା କହିବା ପାଇଁ। ଆଣ୍ଡ କେୟାରଫୁଲି, ଅତି ସତର୍କତାର ସହିତ, ପ୍ଲାନ୍ କଲା ଟୁ his talk. ତା କଥାବାର୍ତ୍ତାକୁ ସେ ପ୍ଲାନ୍ କରିକି ଅତି କମ୍ କଥା କହିକି କେମିତି କ'ଣ ଆଡ଼ଜଷ୍ଟ କରିହେବ, ଯେମିତି ଜାଣିପାରିବ ନାହିଁ ଯେ ମୁଁ କାଲା ବୋଲି, ସେ ସେଇ ବିଷୟରେ ଭାବିଲା। I say good morning. ମୁଁ ପ୍ରଥମେ କ'ଣ କହିବି? Good morning. I will say good morning. ମୁଁ ତାକୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ କହିବି। How are you? ତାପରେ କହିବି ହାଉ ଆର୍, ତୁମେ କିପରି ଅଛ ବୋଲି। ତାପରେ ସିଏ କ'ଣ କହିବ? He will ସେ, ସେ ମୋତେ କ'ଣ କହିବ? Will, ଏଇଟା ୱିଲ୍ର କଣ୍ଟ୍ରାକ୍ଟେଡ଼ ଫର୍ମ, ମାନେ ସର୍ଟ ହେଇକି ଲେଖା ହେଇଛି। He will say fine. ସେ ମୋତେ କ'ଣ କହିବ? ମୁଁ ଯେତେବେଳେ ପଚାରେ how are you, ସେ କହିବ ଫାଇନ୍। Thank you. ତାପରେ ସିଏ ମୋତେ କହିବ thank you. ତାପରେ ମୁଁ କ'ଣ କହିବି? Then I will say, ମୁଁ କହିବି କ'ଣ ତାକୁ? That's good. ବଢ଼ିଆ କଥା। ମୁଁ ତାକୁ ଏଇଆ କହିବି। Then I will ask, ମୁଁ ପୁଣି ତାକୁ ପଚାରିବି, what food are you taking? ତୁମେ କ'ଣ ଖାଇବାକୁ ସବୁ ନେଉଛ, ଖାଉଛ? ତୁମେ ଏବେ କ'ଣ ଖାଉଛ? ଫୁଡ଼୍ ଟେକିଂ ମାନେ କ'ଣ? ଏଠି ଖାଇବା, କ'ଣ ଖାଉଛ, ଖାଦ୍ୟ ଖାଉଛ। He will name the food he is taking. ସେ ତାପରେ he will name, ସେ ନାଁ କହିବ ସବୁ, the food he is taking. ସେ ଯାହା ଯାହା ଖାଦ୍ୟ ନେଉଛି ସେ ବିଷୟରେ ମୋତେ କହିବ, ଏଇ ଏଇ ଖାଦ୍ୟ ଖାଉଛି ବୋଲି। That's good for you. ମୁଁ ତାକୁ ଠିକ୍ ଖାଉ। Who is your doctor? ତୋର ଡାକ୍ତର କିଏ? ତତେ କିଏ ଦେଖୁଛି, ଚିକିତ୍ସା କରୁଛି? Tell, he will tell the name of his doctor. ସେ ତା ଡାକ୍ତର ଯିଏ ତାକୁ ଚିକିତ୍ସା କରୁଛି ତା ନାଁ ମୋତେ କହିବ। I will ସେ, ମୁଁ ତାକୁ କହିବି କ'ଣ? ଏଗୁଡ଼ା ସବୁ କେଉଁଟା ଅଛି? ଭବିଷ୍ୟତ କାଳରେ will ସବୁ ଲାଗିଛି। I will say I hope, ମୁଁ ଭାବୁଛି, I will hope God will help him with his work. ମୁଁ ତାକୁ କ'ଣ କହିବି ନା ଡାକ୍ତର କାମ କରୁଛନ୍ତି, ଗଡ଼୍ ତାଙ୍କୁ ସାହାଯ୍ୟ କରନ୍ତୁ। ଏହା କହିକି ମୁଁ ମୋର ଟକ୍ ଟକ୍ ବା ମୋର ଶେଷ କରିବି। ଏହା ସିଏ ଭାବୁଥିଲା, ମନେ ମନେ ଭାବିଲା କ'ଣ କହିବ କ'ଣ ନାହିଁ। ଏଗୁଡ଼ାକୁ ପ୍ଲାନ୍ କରିକି ବା ଡିସାଇଡ଼୍ କରିକି ସ୍ଥିର କଲା। ଏବେ ବିଷୟଟି ଠିକ୍ ଭାବରେ ବୁଝିପାରୁଥିବ। କଷ୍ଟ ଶବ୍ଦ ବେଶୀ ନାହିଁ, ମୁଁ କହିଦେଇଛି ସବୁଗୁଡ଼ା, ଆଉ ତୁମେ ଦେଖିବ। ଏବେ କମ୍ପ୍ରେନସନ୍ କୋଶ୍ଚିନ୍ଟା କରିବା। ଚାଲ ତାହେଲେ ଯିବା କମ୍ପ୍ରେନସନ୍ କୋଶ୍ଚିନ୍କୁ।
1 ନମ୍ବର ପ୍ରଶ୍ନ ଦେଇଛି ଦେଖ, SGP 1 comprehension question ୱାନ୍ଟା, who are there in this paragraph? Who are there, ଏଇଟା କ'ଣ ହେଇଛି? Who are there in this paragraph? ଏଇ ଯେଉଁ ପାରାଗ୍ରାଫରେ କିଏ କିଏ ଅଛନ୍ତି? ପାରାଗ୍ରାଫରେ କିଏ କିଏ ଅଛନ୍ତି? ସେଠି ଦୁଇଟା ପାରାଗ୍ରାଫ, ତେଣୁ ଆମେ ଏଠି these ଲେଖିବା, this ଲେଖିବା କଥା, ଇନ୍ this paragraph ଲେଖିବା କଥା। କିନ୍ତୁ ଆମେ ଏଠି କ'ଣ ଲେଖିଛନ୍ତି? ଇନ୍ these paragraph, ଏଇ ପାରାଗ୍ରାଫ ଗୁଡ଼ିକରେ there are two person, ଦୁଇ ଜଣ ଲୋକ ଅଛନ୍ତି। They are the poor man, କିଏ କିଏ ନା ଗୋଟେ ଗରିବ ଲୋକଟିଏ, ଆଣ୍ଡ his rich classmate, ତାର ଧନିକ ସାଙ୍ଗ। ସାଙ୍ଗ ମାନେ କ'ଣ? ଶ୍ରେଣୀ ସାଙ୍ଗ। ଏଇ ଦୁଇ ଜଣ କେବଳ ଏଇ ପାରାଗ୍ରାଫ ଦୁଇଟାରେ ଅଛନ୍ତି। Who are there in this paragraph? In this paragraph there are the persons, they are the poor man and his rich classmate. ଆଉ କିଏ ନା ତାର ରିଚ୍ କ୍ଲାସମେଟ୍ ସବୁ ଦୁଇ ଜଣ ନା ଜଣେ ଅଛି, ସିଏ ଆଉ ତା ସାଙ୍ଗ। ତାପରେ ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଇଛି, where did the rich friend live? କେଉଁଠି ବାସ କରୁଥିଲା ତା ରିଚ୍ ଫ୍ରେଣ୍ଡଟି? ଲିଭ୍ଡ ମାନେ କ'ଣ? ବାସ କରିବା। ହ୍ୱେୟାର ମାନେ କେଉଁଠାରେ, did ଦେଲା ପାଷ୍ଟ ଟେନ୍ସରେ। ରିଚ୍ ଫ୍ରେଣ୍ଡ ମାନେ କ'ଣ? ଧନିକ ସାଙ୍ଗଟି କେଉଁଠି ବାସ କରୁଥିଲା? The rich friend lived in a town. ସେ କେଉଁଠି ବାସ କରୁଥିଲା? ଗୋଟିଏ ସହରରେ ବାସ କରୁଥିଲା। ଯେହେତୁ ସେ ଧନୀ ଲୋକ, ତ କେଉଁଠି ବାସ କରୁଥିଲା ନା ଗୋଟେ ସହରରେ ବାସ କରୁଥିଲା। 3 ନମ୍ବର ପ୍ରଶ୍ନ ଦେଖ, where did the poor friend live? Poor ଗରିବ ସାଙ୍ଗଟି କେଉଁଠି ବାସ କରୁଥିଲା ବା ଗରିବ ଲୋକଟି କେଉଁଠି ବାସ କରୁଥିଲା? The poor friend lived in a village. କାହିଁକି ନା did ଅଛି ବୋଲି ଏଠି ଲିଭ୍ଡ ହେଇଗଲା, ହେଲା, ଫ୍ରେଣ୍ଡ ହେଇକି ଲିଭ୍ଡ ହେଇଗଲା, ଆଉ did ଲାଗିଲା ନାହିଁ। The poor friend lived in a village. 4 ନମ୍ବରଟା ଦେଖ, what happened to the rich friend? କ'ଣ ଘଟିଲା ରିଚ୍ ଫ୍ରେଣ୍ଡ ସହିତ? The rich friend had problem with his ear and become deaf. ସାଙ୍ଗ ସହିତ କ'ଣ ଘଟିଲା? The rich friend had a problem with his ear and become deaf. କାନ ଟିକେ ଖରାପ ହେଇଗଲା। କ'ଣ ହେଇଗଲା? ପାଞ୍ଚ ନମ୍ବର କୋଶ୍ଚିନ୍ ଦେଖିବା, did his poor friend in the village know about his problem? ବିଷୟରେ ସେ ଜାଣିଥିଲା କି? ସେ କିଛି ଜାଣିନଥିଲା। ସିଏ ତ ଅଲଗା ଅଲଗା ରହୁଥିଲେ, ବହୁତ ଦିନ ହେଲା ଦେଖା ହେଇନଥିଲେ, ତେଣୁ ଜାଣିନଥିଲା। No, his poor friend in the village did not know about his problem. ନା ତାର ସାଙ୍ଗ ଯିଏକି ଗାଁରେ ବାସ କରୁଥିଲା, did not no, ସେ ଜାଣିନଥିଲା, ଏବାଉଟ୍ his problem, ତା କାଲ ବିଷୟରେ ସେ ଜାଣିନଥିଲା, ତା କାନ ଖରାପ ହେଇଯାଇଛି ବୋଲି ସିଏ ଜାଣିନଥିଲା। 6 ନମ୍ବର ପ୍ରଶ୍ନ ଦେଖିବା, did the rich friend want to tell his friend about his deafness? Why? Did the rich friend, ଏଇ ଯେଉଁ ଧନିକ ସାଙ୍ଗଟି, ୱାଣ୍ଟ, ୱାଣ୍ଟ ମାନେ କ'ଣ? ଚାହିଁଲା, ଚାହୁଁଥିଲା କି, ଟୁ ଟେଲ୍, ଟେଲ୍ ମାନେ କହିବା ପାଇଁ, his friend, ତା ସାଙ୍ଗକୁ, ଏବାଉଟ୍ his ଡିଫନେସ୍, ନିଜେ ଯେଉଁ କାଲା ହେଇଛି ସେ ତ ତା ଗରିବ ସାଙ୍ଗ ଜାଣିନଥିଲା, ଇଏ ତାକୁ ବି ଜଣେଇବା ପାଇଁ ଚାହୁଁନଥିଲା। ସେ ୟା ଦେହରେ କୋଶ୍ଚିନ୍ ଦେଇଛି ଯେ ସିଏ ଜଣେଇବା ପାଇଁ ଚାହୁଁଥିଲା କି? ୱାଣ୍ଟ ମାନେ କ'ଣ? ଚାହୁଁଥିଲା କି ଜଣେଇବା ପାଇଁ, ଏବାଉଟ୍ his ଡିଫନେସ୍, ତା କାଲାଟା ବିଷୟରେ ଜଣେଇବା ପାଇଁ ଚାହୁଁଥିଲା କି? ଯଦି ଚାହୁଁନଥିଲା ତାହେଲେ କାହିଁକି? ହ୍ୱାଇ, କାହିଁକି ଚାହୁଁନଥିଲା? ଉତ୍ତର ଲେଖିବା କ'ଣ? No, the rich friend did not want to tell his friend about his deafness. ତାର କାଲା ବିଷୟରେ ସେ ତାର ସାଙ୍ଗକୁ ଜଣେଇବା ପାଇଁ ଚାହୁଁନଥିଲା। କାହିଁକି? ହ୍ୱାଇ ଦେଇଛି ମାନେ ବିକଜ୍ରେ ହେବ ଉତ୍ତର। Because he did not want to tell anybody about his problem or weakness. 7 ନମ୍ବରଟା, what did the rich friend come to know about his friend? ତା ଗରିବ ଧନୀ ସାଙ୍ଗଟି କ'ଣ ଜାଣିବା ପାଇଁ ପାଇଲା ଯେ କ'ଣ ଜାଣିବା ପାଇଁ ପାଇଲା ନା the rich friend came to know, ଜାଣିବା ପାଇଁ ପାଇଲା, that କ'ଣ ନା his friend was seriously ill, ତା ଗରିବ ସାଙ୍ଗଟି ବହୁତ ମାନେ ସିରିୟସଲି ଇଲ୍, ତା ଦେହ ବହୁତ ଖରାପ ଅଛି। ସିରିୟସଲି ଇଲ୍, ଇଲ୍ ମାନେ ଦେହ ଖରାପ ହେବା। What did he decided to do? ସେ କ'ଣ କରିବା ପାଇଁ ଚାହିଁଲା? What did he decided to do? କ'ଣ ସେ କରିବା ପାଇଁ ଚାହିଁଲା? ଡିସାଇଡ଼୍ ମାନେ କ'ଣ? କ'ଣ ସ୍ଥିର କଲା କ'ଣ କରିବା ପାଇଁ? He decided to visit his poor friend living in the village. ଯେତେବେଳେ ଶୁଣିଲା ତା ସାଙ୍ଗ ଦେହ ଖରାପ, ସେ କ'ଣ ଡିସାଇଡ଼୍ କଲା? ସେ ତାକୁ ଭେଟିବା ପାଇଁ। He decided to visit his poor friend, ତାକୁ ଘରକୁ ଭିଜିଟ୍ କରିବା ପାଇଁ ଚାହିଁଲା, ଲିଭିଂ ଇନ୍ the village, ଯିଏକି ଗାଁରେ ବାସ କରୁଥିଲା ଯେଉଁ ସାଙ୍ଗଟି, ତାକୁ ଭେଟିବା ପାଇଁ ଚାହିଁଲା। 9 ନମ୍ବର ପ୍ରଶ୍ନଟି ଦେଇଛି ଦେଖ, why did he decided to talk less? ସେ କ'ଣ ପାଇଁ, ହ୍ୱାଇ ମାନେ କ'ଣ, କ'ଣ ପାଇଁ, କାରଣ କ'ଣ? What did he decide, decide ମାନେ ସ୍ଥିର କଲା, ଟୁ ଟକ୍ ଲେସ୍, କମ୍ କଥା କହିବା ପାଇଁ କ'ଣ ପାଇଁ ସ୍ଥିର କଲା? He decided to talk less because, କମ୍ କଥା କହିବା ପାଇଁ ଡିସାଇଡ଼୍ କଲା କାରଣ, because ମାନେ ହ୍ୱାଇ ଦେଇଛି ମାନେ ବିକଜ୍ରେ ଆନ୍ସର୍ ହେବ। He could not hear, ସେ ତାକୁ ଶୁଣିପାରୁନଥିଲା, what his poor friend would say, ତା ଗରିବ ସାଙ୍ଗଟି କ'ଣ କହୁଛି ସିଏ ତାକୁ ଜାଣିପାରିବନି ବା ତାକୁ ଶୁଭିବନି, ଯେହେତୁ କାଲା। ତେଣୁ ସେ କମ୍ କଥା କହିବା ପାଇଁ ସ୍ଥିର କଲା। He decided to talk less. କଥା କମ୍ କହିବା। ଟକ୍ ମାନେ କ'ଣ? କଥା କହିବା। ଲେସ୍ ମାନେ କମ୍। Because କାରଣ କ'ଣ? He could not hear, ସେ ଶୁଣିପାରିବ ନାହିଁ, what his poor friend would say. ତା ସାଙ୍ଗ ଯାହା କହିବ, ଏଟା ସବୁ ଫ୍ୟୁଚରରେ ଅଛି। ହଁ, ଉଡ୍ ଅଛି ମାନେ ଫ୍ୟୁଚର, will Wood ଥିଲେ ଫ୍ୟୁଚର। ଯାହା କହିବ ସେ ଶୁଣିପାରିବ ନାହିଁ, ତେଣୁ ସେ କମ୍ କଥା କହିବା ପାଇଁ ଚାହିଁଲା। 10 ନମ୍ବର ଦେଇଛି, if he says, "How are you?" ଯଦି ସେ ପଚାରିବ "How are you?" ତା ସାଙ୍ଗ ପଚାରିବ, ଟୁ his friend, ତା ସାଙ୍ଗକୁ ସିଏ ଯଦି ପଚାରିବ, ରିଚ୍ ଫ୍ରେଣ୍ଡଟା, what will his friend reply? ତା ସାଙ୍ଗ ତାକୁ କ'ଣ କହିବ? If he says, "How are you?" ସେ ଯଦି ପଚାରିବ "How are you?", ତା ସାଙ୍ଗ କ'ଣ କହିବ? ଟୁ his friend, ତା ସାଙ୍ଗକୁ ପଚାରିବ, his friend reply will be, ତା ସାଙ୍ଗର ରିପ୍ଲାଏ କ'ଣ ହେବ ବା ଉତ୍ତର କ'ଣ ହେବ? "Fine, thank you." ସେ ତାକୁ କହିବ, ଫାଇନ୍, ବଢ଼ିଆ ଅଛି, thank you. 11 number ପ୍ରଶ୍ନ ଦେଖ, what did he decided to say next? ତା ପରଦିନ ସେ କ'ଣ କହିବା ପାଇଁ ସ୍ଥିର କଲା? What did he decided to say next? ତା ପରଦିନ ସେ କ'ଣ କହିବା ପାଇଁ ସ୍ଥିର କଲା? ଦେନ୍ ହି, ଦେନ୍ ମାନେ ତାପରେ, ଏଠି ଦେଇଛି then. What then he decided to say, "That is good." ସେ କ'ଣ କହିବ? ଏହା ଠିକ୍ ଅଛି, ବଢ଼ିଆ ଅଛି ବୋଲି କହିବ। When his friend say that food is taking, what will he say? When ମାନେ କ'ଣ? ଯେତେବେଳେ। His friend, ତା ସାଙ୍ଗ କହିବ, କ'ଣ କହିବ? Friend say what food he taking, କ'ଣ ଖାଦ୍ୟ ସେ ନେଉଛି ବା ଖାଉଛି। What will he say? ସେ କ'ଣ କହିବ ତାକୁ? ତା ଉତ୍ତରରେ ତା ସାଙ୍ଗ ତାକୁ କ'ଣ କହିବ? ଇଏ ଯେତେବେଳେ ପଚାରିବ ତୁମେ କ'ଣ ଖାଦ୍ୟ ଖାଉଛ, ଇଏ ତା ସାଙ୍ଗ ତାକୁ କ'ଣ କହିବ ବୋଲି ସେ ଭାବିଲା ମନେ ମନେ। When his friend say what food he is taking, ସେ କ'ଣ ଖାଦ୍ୟ ନେଉଛି, he will say, ସେ ତାକୁ କ'ଣ କହିବ? "That's good for you." ଏହି ଖାଦ୍ୟଟା ତୁମ ପାଇଁ ବହୁତ ବଢ଼ିଆ, ତୁମ ଦେହ ପାଇଁ। 13 ନମ୍ବର ପ୍ରଶ୍ନ ଦେଖ, what did he decided to ask finally? ଲାଷ୍ଟରେ ସେ କ'ଣ କହିବ ବୋଲି ଚିନ୍ତା କଲା? Finally he decided to ask, ସବା ଲାଷ୍ଟ, ଫାଇନାଲି ସବା ଶେଷରେ, ହି ଡିସାଇଡେଡ଼, ସେ ସ୍ଥିର କଲା, ଟୁ ଆସ୍କ, ପଚାରିବା ପାଇଁ, "Who is your doctor?" ତମ ଡାକ୍ତର କିଏ? ତାହେଲେ ତାର ଆନ୍ସର୍ଟା କ'ଣ ହେବ ଦେଖ। ସରିଲା। What did he decided to ask final? ଲାଷ୍ଟରେ କ'ଣ ପଚାରିବ ବୋଲି ସ୍ଥିର କଲା? ଲାଷ୍ଟରେ ବା ଶେଷରେ, finally he decided to ask, "Who is your doctor?" ତମ ଡାକ୍ତର କିଏ ବୋଲି ପଚାରିବ ବୋଲି ସ୍ଥିର କଲା। 14 ନମ୍ବର ଦେଖ, what would his friend reply to his? ତା ସାଙ୍ଗ ତାକୁ କ'ଣ ରିପ୍ଲାଏରେ କହିବ? ଯେତେବେଳେ ସେ ପଚାରିବ ତମ ଡାକ୍ତର କିଏ, ସେ ତା ଡାକ୍ତର ନାଁ କହିବ। ସେଇ କଥା, his friend would tell him, tell କ'ଣ? କହିବା, name of the doctor in reply. ତାର ପ୍ରତି ଉତ୍ତରରେ ସେ ତାର ସେ ଯେଉଁ ଡାକ୍ତର ତାକୁ ଚିକିତ୍ସା କରିଛି ତାର ନାମ କହିବ। 15 ନମ୍ବର ପ୍ରଶ୍ନ ଦେଖ, when his friend tells the name of the doctor, what would he decided to say? When his friend tells the name of the doctor, ଯେତେବେଳେ ସେ ଡାକ୍ତରର ନାଁ କହିବ, what he decided to say? ସେ ତାକୁ କ'ଣ ଉତ୍ତରରେ କହିବ? When his friend tells the name of the doctor, ଯେତେବେଳେ ଡାକ୍ତରର ନାଁ କହିବ, he would decided to say, ସେ ସ୍ଥିର କରିଥିଲା କ'ଣ କହିବା ପାଇଁ ତାକୁ? I Hope, ମୁଁ ଭାବୁଛି, God will help him with his work. ମୁଁ ତାକୁ କହିବି ଡାକ୍ତରଙ୍କୁ ଭଗବାନ ସାହାଯ୍ୟ କରନ୍ତୁ ତାଙ୍କ କାମରେ, ଅର୍ଥାତ୍ ତାକୁ ଚିକିତ୍ସା କରିବାରେ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ ବୋଲି କହିବ। ଏଥିରେ ଆମର SGP 1ର ସମସ୍ତ କୋଶ୍ଚିନ୍ ସରିଯାଇଛି। ଆମେ SGP 2 ପଢ଼ିବା ଆଉ ସେକେଣ୍ଡ ପାର୍ଟରେ ଆଉ ତାର କୋଶ୍ଚିନ୍ ଆନ୍ସର୍ କରିବା। Thank you.